ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। 5 ଦିନ ପାଇଁ ସିବିଆଇ ହେପାଜତରେ ମନୀଷ। କେଜରିୱାଲଙ୍କ ନ୍ୟାସନାଲ ସ୍ୱପ୍ନକୁ ଝଟକା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ସୋମବାରଠାରୁ ସେ 5 ଦିନ ପାଇଁ ସିବିଆଇ ହେପାଜତରେ ଅଛନ୍ତି। ସିସୋଦିଆଙ୍କ ଗିରଫଦାରୀ କେବଳ ଖାଲି ଏକ ଗିରଫଦାରୀ ନୁହେଁ, ଏହା ମଧ୍ୟ କେଜରିୱାଲଙ୍କ ନ୍ୟାସନାଲ ପ୍ଲେୟାର ହେବା ସ୍ୱପ୍ନକୁ ଝଟକା। ସିସୋଦିଆଙ୍କ ଗିରଫଦାରୀ ଆପ୍, ଦିଲ୍ଲୀ ସରକାର ଓ କେଜରିୱାଲଙ୍କ ପାଇଁ ବିରାଟ ଧକ୍କା। କାରଣ ସିସୋଦିଆଙ୍କ ବିକଳ୍ପ ନା ସରକାର, ନା ଦଳ, ନା କେଜରିୱାଲ କାହା ପାଖରେ ଅଛି। ଚାଲନ୍ତୁ ଜାଣିବା ମନୀଷ ସିସୋଦିଆ ଦଳ ପାଇଁ କେତେ ଜରୁରୀ। ଦଳ ଓ ଦିଲ୍ଲୀ ସରକାରରେ ସିସୋଦିଆଙ୍କର ରୋଲ କ'ଣ? ନା ଦଳ ନା ସରକାର, କାହାରି ପାଖରେ ଦ୍ୱିତୀୟ ସିସୋଦିଆ ନାହାନ୍ତି। ଦିଲ୍ଲୀ ସରକାରଙ୍କ ମୋଟ 33 ବିଭାଗରୁ 18ଟି ବିଭାଗ ସିସୋଦିଆଙ୍କ ପାଖରେ ଥିଲା। ଏଇଥିରୁ ଅନୁମାନ କରାଯାଇପାରେ କେଜରିୱାଲଙ୍କ ସେ କେତେ ବିଶ୍ୱସ୍ତ ଥିଲେ। ଏବେ ପ୍ରଶ୍ନ ଉଠୁଛି, ସିସୋଦିଆଙ୍କ ପରେ ଏହି 18ଟି ବିଭାଗର କାମ କିଏ ସମ୍ଭାଳିବ? ଦିନକୁ ସେ 12ରୁ 15ଟି ମିଟିଂ କରନ୍ତି। ସିସୋଦିଆଙ୍କ ଭଳି ଅନ୍ୟ କେହି କେଜରିୱାଲଙ୍କ ବିଶ୍ୱସ୍ତ ନୁହନ୍ତି। ତାଙ୍କ ଅନୁପସ୍ଥିତି ପାର୍ଟି ପ୍ଲାନ୍ ଉପରେ କ'ଣ ପ୍ରଭାବ ପକାଇବ? କେଜରିୱାଲଙ୍କ ପରେ ସେ ହିଁ ପ୍ଲାନର। ଆନ୍ଦୋଳନରୁ ଜନ୍ମ ନେଇଥିବା ଆପ୍ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସମର୍ଥନ ପାଇଛି। ପଞ୍ଜାବରେ ବିଜୟ ପରେ ଆପ୍ ଭାବୁଥିଲା ବିଜେପିକୁ ଟକ୍କର ଦେଇପାରିବ। କିନ୍ତୁ ଏବେ ସିସୋଦିଆଙ୍କ ଗିରଫଦାରୀ ଦ୍ୱାରା ବିଜେପି ଯଦି ଆପ୍ ବି ଦୁର୍ନୀତିମୁକ୍ତ ନୁହେଁ ବୋଲି ଭୋଟରଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ପାରିବାରେ ସଫଳ ହୁଏ, ତେବେ ଏହା ଆପ୍ ପାଇଁ ଝଟକା ହେବ। ତେବେ ଆପ୍ ଯଦି ଏଭଳି ନ୍ୟାରେଟିଭ୍ ତିଆରି କରିବାରେ ସଫଳ ହୁଏ ଯେ ବିଜେପି ଷଡ଼ଯନ୍ତ୍ର କରି ସିସୋଦିଆଙ୍କୁ ଗିରଫ କରିଛି, ତାହେଲେ ଚିତ୍ର ବଦଳିଯିବ। 2024 ପାଇଁ ସିସୋଦିଆ ଫ୍ରି ରହିବା ଦରକାର। ସିସୋଦିଆ ଯଦି କୋର୍ଟ କେସ୍ରେ ଫସି ରହିବେ, ତେବେ ଏହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ସିସୋଦିଆଙ୍କ ସାଥ ଦେବା ପାଇଁ ଦଳ କ'ଣ କରୁଛି? ଆପ୍ ଇମୋସନାଲ କାର୍ଡ ଖେଳିବା ଆରମ୍ଭ କରିସାରିଲାଣି, ଯେଉଁଥିରେ କି ଆପ୍ ମାହିର। ଏକଥା ବିଜେପି ମଧ୍ୟ ମାନିବ। ଗିରଫଦାରୀ ପୂର୍ବରୁ ସିବିଆଇ ଅଫିସ ଆଗରେ କାର ଉପରେ ଛିଡ଼ା ହୋଇ ସିସୋଦିଆ କହିଥିଲେ, ମୁଁ ସ୍ୱଚ୍ଛତାରେ ବିଶ୍ୱାସ କରି ଆସିଛି, ଭଲ ଚାକିରି କରିଥିଲି, କିନ୍ତୁ ଲୋକଙ୍କ ପାଇଁ କାମ କରିବା ଲାଗି ଚାକିରି ଛାଡ଼ିଦେଲି। ସେତେବେଳେ ମୋ ସ୍ତ୍ରୀ ମୋ ସାଥ ଦେଇଥିଲା। ଏବେ ଯେତେବେଳେ ସେ ବେମାର ଅଛି, ମୋତେ ଏମାନେ ଜେଲକୁ ନେଉଛନ୍ତି। ଆପଣମାନେ ମୋ ପରିବାରର ଯତ୍ନ ନେବେ। ତେବେ ପିଲାମାନଙ୍କୁ କହିବାକୁ ଚାହୁଁଛି, ପଢ଼ା ଜାରି ରଖ। ସିସୋଦିଆ ଚାଚା, ତମେ ପାଠ ନ ପଢ଼ିଲେ ଖାଇବା ଛାଡ଼ିଦେବ। ଦଳ ବି ସିସୋଦିଆ ପ୍ରସଙ୍ଗକୁ ଇମୋସନାଲ କାର୍ଡ ବନାଇ ସାରିଲାଣି। ଆଗକୁ ଦେଖିବାକୁ ରହିଲା ଆପ୍ର ଭିକ୍ଟିମ୍ କାର୍ଡ ଏଥର କାମ ଦେଉଛି କି ନାହିଁ। Bureau report, rising Odisha.